ନିଜର ଜମି ବୋଲି କିଛି ନାହିଁ। ଗୋଚର ଜମିରେ ଝାଟିମାଟି ଚାଳ ଛପର ଘରେ ରହୁଛନ୍ତି ଦୁଇ ବୃଦ୍ଧା। ପରିଣତ ବୟସରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡେ ନଥିବା ବେଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ଅପଣ୍ଡା ଗ୍ରାମର ଅସହାୟ ନୀଳମଣି ପାତ୍ର ଏବଂ ତାଙ୍କ ପତ୍ନୀ ଗୁରୁ ପାତ୍ରଙ୍କ କଥା। ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଘର ଖଣ୍ଡିଏ ନଥିବାରୁ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ଏକ ଝାଟିମାଟି କୁଡ଼ିଆ କରି ଚଳି ଆସୁଛନ୍ତି। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନୀଳମଣି ଭିକ୍ଷାବୃତ୍ତି କରି ଯେଉଁ ଦୁଇ ମୁଠା ଖାଇବାକୁ ଆଣନ୍ତି, ସେଥିରେ ପେଟ ପୁରୁନଥିବା ବେଳେ ସ୍ତ୍ରୀର ଚିକିତ୍ସା କିପରି କରାଇବେ ସେ ନେଇ ଚିନ୍ତାରେ। ଯେତେବେଳେ ଯାହା ମିଳେ ଢୋକେ ପିଇ ଦଣ୍ଡେ ଜେଇ ଜୀବନ ବିତାନ୍ତି ଦୁଇ ପ୍ରାଣୀ। ପତ୍ନୀ ଗୁରୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର ବ୍ୟାପାର ହୋଇଥିବା ବେଳେ ପତ୍ନୀଙ୍କ ଚିକିତ୍ସା ପାଇଁ ରହିଛି ଅର୍ଥର ଅଭାବ। ତେଣୁ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ନୀଳମଣି।
ଭିକ ମାଗିକି ଆଣନ୍ତି, ମୁଁ ମାଗେ, ଆପଣଙ୍କୁ ମାଗେ, ତାଙ୍କୁ ଦୋକାନ ମାନଙ୍କୁ ମାଗେ, ଯିଏ ଦେଲା ଦେଲା, ଯେ ନଦେଲା ନାହିଁ। ଆଉ ତ କାଉ ଜୋର ଅଛି କି ବା ମାଟି ଘରେ ରହୁଛୁ, ଆଉ ପାଣି କାଦୁଅର ସଦାବେଳେ ଚାଲୁଛି ଯେ ଇଏ ଓଦା ଘର ପଡ଼ିଛି ତ ସ୍ତ୍ରୀ ହେବେ ଆଉ ମାଗିକି ଚଳିବା କଥା ଚଳୁଛି। ଭଦ୍ରକ ଯାଇ ଆଜି ଯାଇନି।
5 ବର୍ଷ ହେବନି। ହଁ, ବାହା ହେଇକି ମା ଯେମିତି ପଇଲା ସେଇଠୁ ଆସିକି ପହଞ୍ଚିନି। ଏ ଖୋଇଦେବା ପେଇଦେବା ସବୁ କରୁଛି ଆଉ ବହୁତ ଦୁଃଖ କଷ୍ଟ ରହୁଛି, ଓଦାରେ ବି ପଡ଼ିକି ରହିଛି। ଘର ଖଣ୍ଡେ ଦେଉନାହାନ୍ତି, ପଟାଟେ ବି ଦେଉନାହାନ୍ତି। ମୋ ମାଆକୁ ଟିକେ ଭଲ କରିବା ପାଇଁ ହାତ ଯୋଡ଼ୁଛି। ମୋ ମାଆକୁ ଟିକେ ଭଲ କରିଦିଅନ୍ତୁ ଆଉ ଘର ପାଇଁ ଗୋଟେ ପଟା ଦିଅନ୍ତୁ।
ସରକାର ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କ ପାଇଁ ଜମି ପଟ୍ଟା ଯୋଗାଇ ଦେଉଥିବା ବେଳେ ଏହି ପରିବାର ପାଇଁ ତାହା ଅପହଞ୍ଚ। ଫଳରେ ବର୍ଷା ଦିନରେ ନୁଆଣିଆ ଝାଟିମାଟି ଘରେ ନାନା ସମସ୍ୟା ଦେଇ ଗତି କରୁଛନ୍ତି ଦୁଇ ବୃଦ୍ଧା। ତେବେ ଏହି ଅସହାୟ ବୃଦ୍ଧଙ୍କ ପାଇଁ ସରକାର କିମ୍ବା ପ୍ରଶାସନ ଜମି ପଟ୍ଟା ସହ ଚିକିତ୍ସା ପାଇଁ ଅର୍ଥ ପ୍ରଦାନ କରିବାକୁ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି।
ଆଜ୍ଞା, 30-40 ବର୍ଷ ହେଲା ରହିଲେଣି। ତାଙ୍କର ବି ସେତେ ସରକାର ବହୁତ ପ୍ରକାର କାଗଜପତ୍ର ନେଇଗଲେ, ଏପର୍ଯ୍ୟନ୍ତ ବି ପଟ୍ଟା ଖଣ୍ଡେ ବି ସେ ପାଉନାହାନ୍ତି। ସରକାର ତ ସମସ୍ତଙ୍କୁ ପଟ୍ଟା ଯୋଗାଇ ଦେଉଛନ୍ତି, ନିର୍ଭୂମିଆଙ୍କୁ ବି ସୁଦ୍ଧା ପଟ୍ଟା ଦେଉଛନ୍ତି, ଏମାନଙ୍କୁ ବି ସୁଦ୍ଧା କିଛି ଏପର୍ଯ୍ୟନ୍ତ ସହାୟତା, ସରକାରଙ୍କ ସହାୟତା କିଛି ମିଳିପାରିଲା ନାହିଁ। ଆଜ୍ଞା, ତାଙ୍କ ସ୍ତ୍ରୀ ଜଣେ ବି ସେ ରୋଗଗ୍ରସ୍ତରେ ପଡ଼ିଛନ୍ତି, ସେ ଭିକ ମାଗିକି ଆଣି ପେଟ ପୋଷୁଛନ୍ତି।
ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ ଗୁରୁ ପାତ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 417234006001 892, IFSC code IOBA0R0GB01, Odisha ଗ୍ରାମ୍ୟ ବ୍ୟାଙ୍କରେ ସହାୟତାର ରାଶି ପଠାଇ ପାରିବେ। ଏହାଛଡ଼ା 9938539735 ନମ୍ବରରେ ଯୋଗାଯୋଗ କରିପାରିବେ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।